ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଙ୍ଗଠନ ସାମୁଖ୍ୟ ଦି ବେଲ୍ ତରଫରୁ ସ୍ଥାନୀୟ ନୀଳାଦ୍ରି ବିଚ୍ଠାରେ ମହୋଦଧି ଦିବସ ପାଳିତ ହୋଇଛି। ପୁରୀ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଅନୁଷ୍ଠାନକୁ ନେଇ ଆରମ୍ଭ ହୋଇଥିବା ଅନୁଷ୍ଠାନ ଦି ବେଲ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ ପୂର୍ବକ ବେଲ୍ ଅନୁଷ୍ଠାନର ଲୋଗୋ ଉନ୍ମୋଚନ କରାଯାଇଥିଲା ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ସମ୍ପର୍କିତ ଶପଥ ମଧ୍ୟ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା ଅନୁଷ୍ଠାନର ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ବର୍ତ୍ତମାନ ସମୟରେ ମହୋଦଧି ଦିବସ ଭଳି ଏକ ରଚନାତ୍ମକ ଚିନ୍ତାଧାରାରେ ସାମିଲ ହୋଇ ସମୁଦ୍ରର ସ୍ୱଚ୍ଛତା ଓ ପବିତ୍ରତା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ପୁରୀ ଷ୍ଟେଟ୍ ବ୍ୟାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ପ୍ରଦୀପ୍ତ କୁମାର ଓଝା ସମାଜ ବିକାଶରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ବିଶେଷ ଭୂମିକା ରହିଛି ଏବଂ ଶ୍ରୀକ୍ଷେତ୍ର ବିକାଶ ଓ ମହୋଦଧିର ସ୍ୱଚ୍ଛତାରେ ସମସ୍ତେ ସାମିଲ ହେଲେ ପୁରୀ ଭାରତର ଶ୍ରେଷ୍ଠ ସହର ରୂପେ ପରିଗଣିତ ହୋଇପାରିବ ବୋଲି କହିଥିଲେ।
ଦିବସକୁ ଆମେ ଆମର ଫାଉଣ୍ଡେସନ ଡେ ଭାବରେ କାହିଁକି ନେଇଛୁ, ସେ ସମ୍ପର୍କରେ ସମ୍ୟକ ମତ ପ୍ରଦାନ କରିବି। ପୁରୀ ଶ୍ରୀକ୍ଷେତ୍ର ହେଉଛି ଏଭଳି ଗୋଟେ କ୍ଷେତ୍ର ଯାହା ପାଖରେ ମହୋଦଧି ରହିଛି। ସବୁ ଜାଗାରେ ସମୁଦ୍ର ଥାଏ, ଏଠି କିନ୍ତୁ ମହୋଦଧି ରହିଛି। ଏଇ ମହୋଦଧିର ସୁରକ୍ଷା ଏବଂ ତାର ସ୍ୱଚ୍ଛତା, ତାର ପବିତ୍ରତାକୁ ରକ୍ଷା କରିବାର ଉଦ୍ଦେଶ୍ୟକୁ ନେଇକି ଏଭଳି ଗୋଟେ ଦିବସର ପରିକଳ୍ପନା କରୁଛୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଏହି ବାର୍ତ୍ତା ଯିବ, ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ବାର୍ତ୍ତା ଯିବ। ଏହି ମହୋଦଧିକୁ ସୁରକ୍ଷା ଦେବା ପାଇଁ, ତାର ସ୍ୱଚ୍ଛତାକୁ ରକ୍ଷା କରିବା ପାଇଁ ସମସ୍ତେ ସଂକଳ୍ପ ନେବେ ଏବଂ ପ୍ରତି ଯେଉଁ ଯେଉଁ କୋଷ୍ଟାଲ ବେଲ୍ଟ ଅଛି, ସେ କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ମହୋଦଧି ଦିବସ ପାଳିତ ହେବ। ଏହା ଆମର ସ୍ୱପ୍ନ ରହିଛି। ଆମେ ଆଶା କରୁଛୁ ଆମର ଯେଉଁ ଆଗାମୀ ପିଢ଼ି ମୋ ସାମ୍ନାରେ ବସିଛନ୍ତି, ଛୋଟ ଛୋଟ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଏହି ବାର୍ତ୍ତା ନେଇକି ତାଙ୍କ ଘରକୁ ଯିବେ, ପ୍ରଚାର ପ୍ରସାର କରିବେ। ଯେତେବେଳେ କଳ୍ପନା କରାଗଲା, ସେତେବେଳେ କିଛି ପ୍ରଶ୍ନ ଆସିଥିଲା।
ଏହି ଅବସରରେ ସମୁଦ୍ର ଜୀବନ ରକ୍ଷକ ଶ୍ରୀ ଆର୍ ପ୍ରକାଶ, ଶ୍ରୀ ଜି ସହଦେବ ଓ ବେଳାଭୂମି ସଫେଇ କର୍ମଚାରୀ ବି ଦେବୀଙ୍କୁ ଅନୁଷ୍ଠାନ ତରଫରୁ ସେମାନଙ୍କ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆୟୋଜିତ ବେଳାଭୂମି ଓ ସାମୁଦ୍ରିକ ଜୀବଙ୍କ ସୁରକ୍ଷା ଶୀର୍ଷକ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରୀ ଦୁଦୁଲ ମହାନ୍ତି, ସ୍ୱରୂପ ନନ୍ଦ ଏବଂ ଆଦିତା ଚୌଧୁରୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ନିର୍ମାଣ ଅନୁଷ୍ଠାନର ସମ୍ପାଦକ ତଥା ଏହି ମିଳିତ ମଞ୍ଚ ଦି ବେଲ୍ର ଆବାହକ ଶ୍ରୀ ସିଦ୍ଧାର୍ଥ ରାୟ ପ୍ରାରମ୍ଭରେ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ମଞ୍ଚ ସଞ୍ଚାଳନ କରିଥିଲେ ଏବଂ ଗ୍ରୀନ୍ ଅମ୍ବ୍ରେଲା ଫାଉଣ୍ଡେସନର ସଭାପତି ରତିକାନ୍ତ ପ୍ରତିହାରୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂକଳ୍ପ ଫାଉଣ୍ଡେସନର ସଭାପତି ସୁଚରିତା ପାଢ଼ୀ, କଳିଙ୍ଗ ସର୍ଫେସ୍ ଲାଇଫ୍ ସେଭିଂ ସୋସାଇଟିର ସମ୍ପାଦକ ହ୍ୟାରି ରାଓ, ସାଇ ଉଦୟ ଟ୍ରଷ୍ଟର ରାଜକିଶୋର ପାତ୍ର, ସମର୍ପଣ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଆମ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନର ଶଙ୍କର ପଣ୍ଡା, ବୋଧିଚକ୍ରର ରମାବଲ୍ଲଭ ମହାପାତ୍ର, ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନର ଗଜଲକ୍ଷ୍ମୀ ରାୟ, ଦି ମିରରର ସଞ୍ଜୟ କୁମାର ପ୍ରଧାନ ପ୍ରଭୃତି ପରିଚାଳନା କରିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଗାମୀ ଦିନରେ ମଧ୍ୟ ଆପଣଙ୍କ